କୁକୁଡ଼ାଖଣ୍ଡି ବ୍ଲକ ଅନ୍ତର୍ଗତ ବନ୍ତପଲ୍ଲୀ ପଞ୍ଚାୟତର ସରପଞ୍ଚ କିପରି ଇନ୍ଦିରା ଆବାସ ପାଇଁ ଯୋଗ୍ୟ ଗରିବ ହିତାଧିକାରୀଙ୍କୁ ଅଣଦେଖା କରୁଛନ୍ତି ଓ ସେମାନଙ୍କୁ ସରକାରୀ ଘର ପାଇବାରେ ବଞ୍ଚିତ କରାଉଛନ୍ତି, ତାହା ଗ୍ରାମବାସୀ ବିଡ଼ିଓଙ୍କ ପାଖରେ ଅଭିଯୋଗ କରିଛନ୍ତି।
କୋଉ ଗାଁ? ବନ୍ତପଲ୍ଲୀ। ଏବେ କେଉଁ ବିଷୟରେ ବିଡ଼ିଓ ପାଖକୁ ଆସିଥିଲେ?
ମୁଁ ଇନ୍ଦିରା ଆବାସ ବିଷୟରେ।
ଆପଣଙ୍କୁ ମିଳିନି ଇନ୍ଦିରା ଆବାସ?
ନାଇଁ ଆଜ୍ଞା, ତାଙ୍କେ ଛାଡ଼ିକି ପଳେଇଛି। ମୋର ତିନି ପିଲା, ଘର ନାହିଁ। ଗଲେ କହୁଛି ନା 18 ଥର ଆସିନ ବୋଲି।
କିଏ କହୁଛନ୍ତି?
ସରପଞ୍ଚ ଆଜ୍ଞା।
କ'ଣ କହୁଛନ୍ତି?
କହୁଛି 8 ଥର କ'ଣ ପାଇଁ ଆଉଛ, ଦିଆହବ। ମୁଁ କହିଲି ଫଟୋ କାଢ଼ି ନେଲ ନା, ଧ୍ୟାନ ନ ଦେଇଥିଲେ ଫଟୋ କାଢ଼ି ନେତେ କି 2 ବର୍ଷ ହେଲା ନେଲେନି, ଦଉନି।
ଇନ୍ଦିରା ଆବାସ ଆପଣଙ୍କୁ ମିଳିନି କି ବିଜୁ ପକ୍କା ଘର ମିଳିନି? ହଁ।
ମୋର ତିନି ତିନିଟା ପିଲା।
ବିଡ଼ିଓ ଏବେ ଆପଣ କ'ଣ ପ୍ରତିଶ୍ରୁତି ଦେଲେ?
ଆଜ୍ଞା, ଦେବେ ବୋଲି କହୁଛନ୍ତି, କ'ଣ କରିବେ ନା ମୋର ସ୍ୱାମୀ
ତାଙ୍କ ସ୍ୱାମୀ ଛାଡ଼ି ଦେଇছে।
କାଟ।
ମୋ ନାଁ ସୁଶାନ୍ତ କୁମାର ଭୂୟାଁ, ପଞ୍ଚାୟତ ବନ୍ଥପଲ୍ଲୀ।
ବନ୍ଥପଲ୍ଲୀ ପଞ୍ଚାୟତ। କ'ଣ ପାଇଁ ବିଡ଼ିଓ ପାଖକୁ ଆସିଥିଲେ?
ଆମର ଯେଉଁମାନେ ଯୋଗ୍ୟ ସେମାନେ ପାଇପାରୁନାହାନ୍ତି ଇନ୍ଦିରା ଆବାସ, କିନ୍ତୁ ଅଯୋଗ୍ୟ ମାନେ ସରପଞ୍ଚର ତାର ସାଙ୍ଗସାଥି, ତାର ଦଦା ଖୁଡ଼ି ଏମାନଙ୍କୁ ଅଧିକ। ଆମ ବନ୍ଥପଲ୍ଲୀ ଓ ଚାଞ୍ଚରେ କାହାକୁ ମଧ୍ୟ ନିଜ ଲୋକକୁ ଆସି ଦେଉଛି ନା ଅନ୍ୟ ଲୋକକୁ ଦେଇପାରୁନି।
କିଏ ଦେଉଛି? କିଏ ଦେଉଛି?
ସରପଞ୍ଚ।
ସରପଞ୍ଚ। ସରପଞ୍ଚ ତାଙ୍କର ଲୋକ ଦଉଛନ୍ତି?
ତାଙ୍କ ନିଜ ଲୋକକୁ ଦେଉଛନ୍ତି ନା, ବୁଝିଲେନି? ଆଉ ନିଜେ ମଧ୍ୟ ଗୋଟେ କରୁଛନ୍ତି।
କ'ଣ?
ଇନ୍ଦିରା ଆବାସ।
ତାଙ୍କ ସରପଞ୍ଚ ନାଁରେ ଅଛି?
ସରପଞ୍ଚ ତାଙ୍କର ବାରିକାନି ନିଜେ କରୁଛନ୍ତି ନା, ବୁଝିଲେନି? ଆଉ ଏମାନେ ପାଲ ତାରପାଲ ପକେଇ ଅଛନ୍ତି, ଏମାନେ ଦୃଷ୍ଟି ନାହିଁ କିଛି। ଏଇଟା ପାଇଁ ଆଜ୍ଞା ଆମ ଅଭିଯୋଗରେ ବିଡ଼ିଓ ପାଖକୁ ଆସିଥିଲି। ଆଉ ଏହାର ତୁରନ୍ତ କରିବାକୁ ପଡ଼ିବ ପ୍ରତି।
ହଁ, ମୋ ନାଁ ଯୋଗେନ୍ଦ୍ର ବରଡ଼, ବନ୍ଥପଲ୍ଲୀ। ଆମେ ଏହି ବ୍ଲକକୁ ଆସିବାର କାରଣ ଏହା ଯେ କାହିଁକିନା ଆମ ଗାଁରେ ଏତେ ବଡ଼ ପଞ୍ଚାୟତରେ ବନ୍ଥପଲ୍ଲୀ ଗ୍ରାମରେ ଏବେ ଯେଉଁ ସାଙ୍କସନ୍ ହେଇଛି ଯୋଜନା, ସେ ଭିତରେ ଆମ ଗାଁର କୌଣସି ଜଣକୁ ମଧ୍ୟ ମିଳିନାହିଁ। ଶୁଣିଛି ଜଣକୁ ମିଳିଛି, ଆଉ ବାକି ତ କାହାକୁ ମିଳିନି। ମୁଁ ଭାବୁଛି ଏ ଭିତରେ କିଏ ବି ଗରିବ ନାହାନ୍ତି ବନ୍ଥପଲ୍ଲୀରେ।
କ'ଣ ମିଳିନି?
ଏଇ ଯେଉଁ ଘର, କଲ୍ୟାଣ ଶ୍ରମିକ ଯୋଜନା ଯେଉଁ, ସେଇଟା ଗୋଟେ ବି ଗୋଟେ ଆସିଛି ବୋଲି ଜାଣିଛି।
ବିଜୁ ପକ୍କା ଘର,
ଆଉ ଚାଞ୍ଚରାବିଲା ବରବୁଲି ସେ ଭିତରେ 12ଟା ନା 14ଟା ଯାଇଛି। ମୋର କାଇଣ୍ଡଲି ରିକ୍ୱେଷ୍ଟ ମାନ୍ୟବର ପ୍ରଧାନମନ୍ତ୍ରୀ ହଉ, ଯେକୌଣସି ପଦବୀରେ ଅଛନ୍ତି ଯିଏ ବି, କାହିଁକିନା ଯେଉଁମାନେ ଆମର ଯେତିକି ଆସୁଛନ୍ତି ସବୁ ଗରିବ ମା ବାପା ଭାଇ ଭଉଣୀମାନେ, ସେମାନେ ମାନେ ଗୋଟେ ଓଳି ଖଟିଲେ ଦୁଇ ଓଳି ଖାଉଛନ୍ତି। ଯଦି ବି ଏମିତି ହେଇକି ବର୍ଷା ଝଡ଼ ତୋଫାନ କିଛି ବି ହେଇଗଲା, ଖଟିବା ତ ବନ୍ଦ, ଖାଇବା ବନ୍ଦ, ତଥାପି ରହିବା ବି ବନ୍ଦ, ବାହାରେ ବି ରହୁଛନ୍ତି। ସେ ଯୋଜନା ଅନୁଯାୟୀ ନେଇକି କାହିଁକିନା ସେମାନଙ୍କୁ ଘର ମିଳୁ, ଆମର ଦାବି ହେଉଛି ସେୟା। ଆଉ ଫାଷ୍ଟ ଥିଙ୍କିଂ ହେଲା ଯେଉଁମାନଙ୍କୁ ସାଙ୍କସନ୍ ହେଇଛି ସେଇମାନଙ୍କର ଫାଷ୍ଟ ଭେରିଫାଇ କରାଯାଉ। ଯେଉଁମାନଙ୍କୁ ମାନେ ସବୁ ଜିନିଷ ଥାଇକି ମଧ୍ୟ ମିଳିଛି ସେମାନଙ୍କର ଫାଷ୍ଟ ଭେରିଫାଇ କରାଯାଉ। ତାପରେ ଆମର ମିଳୁ କି ନ ମିଳୁ ଆମର ସେଇଟା ଅବଜେକ୍ସନ୍ ନାହିଁ, କାହିଁକିନା ଆମେ ଆମର କର୍ତ୍ତବ୍ୟ କରିବା ପାଇଁ ଆସିଛୁ। ଆମେ ଯେହେତୁ ଗରିବ, ଗରିବମାନଙ୍କ ପାଇଁ ବୋଲି ଆମେ ଲଢ଼ୁଛୁ, ଲଢ଼ିବୁ। ଆଉ ସରପଞ୍ଚ ପାଇଛନ୍ତି ବୋଲି ମୁଁ ଶୁଣିଛି, କିନ୍ତୁ ମୁଁ ପ୍ରପରଲି ଜାଣିନି, ପେପର ଦେଖି ଯାହା ଜାଣିଛି ସରପଞ୍ଚ ପାଇଛନ୍ତି ବୋଲିକିରି।
ସରପଞ୍ଚ ନେଇଛନ୍ତି ଘର?
ଆଉ ଆମର ଏତିକି ରିକ୍ୱେଷ୍ଟ, କାହିଁକିନା ପ୍ରତ୍ୟେକ ଗରିବମାନଙ୍କୁ ଘର ମିଳୁ, କାହିଁକିନା ଏତେ ବଡ଼ ପଞ୍ଚାୟତରେ ଗୋଟେ ବି ଘର ଏଲିଜିବଲ୍ ନାହିଁ କ'ଣ ପାଇଁ?
ସେମାନେ ତ ଆମର ସେ ନିର୍ମାଣ ଶ୍ରମିକରେ ଘର ମାନେ ଅନ୍ୟ ଲୋକ ଦିଆହେଇଛି ବୋଲି ସେମାନେ କହୁଛନ୍ତି। ତ ତାର ତଦନ୍ତ ଚାଲିଛି। ସେ ତଦନ୍ତ ଚାଲିଲା ପରେ ଆମେ ଜିଲ୍ଲାପାଳଙ୍କୁ ତା ରିପୋର୍ଟ ଆମେ ଦେଇଦେବୁ।
ସରପଞ୍ଚ ନିଜେ ନେଇଛନ୍ତି ନିର୍ମାଣ ଶ୍ରମିକ ଘର ଆଲିଗେସନ୍?
ସେ ତ ଆଲିଗେସନ୍ ଅଛି, କିନ୍ତୁ ସରପଞ୍ଚ ତାର ପୂର୍ବରୁ ସେ ମାନେ ନିର୍ମାଣ ଶ୍ରମିକ ଆଗରୁ ଥିଲା, ତାର ରେଜିଷ୍ଟ୍ରେସନ୍ ନମ୍ବର ଅଛି। ତ ବାକି ତା ଡିଟେଲ୍ ଯାହା ହେଇଛି ତାକୁ ଇନକ୍ୱାରି କଲା ପରେ ହିଁ ତା ଡିଟେଲ୍ ରିପୋର୍ଟ ଆମେ।
କୁକୁଡ଼ାଖଣ୍ଡିରୁ ଇ ରଞ୍ଜନଙ୍କ ରିପୋର୍ଟ, ଦୁନିଆ ହାଲଚାଲ।